ଆକ୍ସନ ମୋଡ୍ରେ ଭିଜିଲାନ୍ସ। ସିଏଚ୍ଏସ୍ସି ରେକର୍ଡ ସପ୍ଲାୟର ପୁରେନ୍ଦ୍ର ସେଠୀଙ୍କ ଘରେ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭୁବନେଶ୍ୱର, ଜଗତସିଂହପୁର ସମେତ ତିନିଟି ସ୍ଥାନରେ ଚଢ଼ଉ। କିଛି ସମୟ ପରେ କଟକରେ ସୁପ୍ରିମକୋର୍ଟଙ୍କ ନିଯୁକ୍ତ କଳାଟଙ୍କା ସମ୍ପର୍କିତ ଏସ୍ଆଇଟିର ବଡ଼ ବୈଠକ। ଅଧ୍ୟକ୍ଷତା କରିବେ ଜଷ୍ଟିସ୍ ଅରିଜିତ ପସାୟତ। ଯୋଗଦେବେ ଇଡି ନିର୍ଦ୍ଦେଶକ, ସିବିଡିଟି ମୁଖ୍ୟ, ଭିଜିଲାନ୍ସ ନିର୍ଦ୍ଦେଶକ, ମୁଖ୍ୟ ଆୟକର କମିଶନର ଓ ଅନ୍ୟ ଟପ୍ ଅଧିକାରୀ। କୋଲକାତାର ଆରଜିକର ମେଡିକାଲ କଲେଜ ଟ୍ରେନି ଡାକ୍ତରଙ୍କୁ ଦୁଷ୍କର୍ମ ହତ୍ୟାର ପ୍ରତିବାଦ। ବିଜେପିର 12 ଘଣ୍ଟିଆ ପଶ୍ଚିମବଙ୍ଗ ବନ୍ଦ। ନବାନ୍ନ ଘେରାଉ ବେଳେ ପୋଲିସର ଦମନ ଲୀଳାକୁ ନିନ୍ଦା। ମାଲଦା, ବର୍ଦ୍ଧମାନ ଓ କୁଚବିହାରରେ ମୁହାଁମୁହିଁ। ଜାପାନରେ ଭୟଙ୍କର ରୂପ ଧାରଣ କଲା ଟାଇଫୁନ୍ ସାନସାନ। କ୍ୟାଟେଗୋରୀ 4 ଟାଇଫୁନ୍ରେ ପରିଣତ ପରେ ଘଣ୍ଟା ପ୍ରତି 215 କିଲୋମିଟର ବେଗରେ ବହୁଛି ପବନ। ଆସନ୍ତାକାଲି କ୍ୟୁସୁରେ କରିବ ଲ୍ୟାଣ୍ଡଫଲ୍। 118 ବିମାନ ସହିତ ହାଇ ସ୍ପିଡ୍ ଟ୍ରେନ୍ ଚଳାଚଳ ରଦ୍ଦ। ଏବଂ ଲଗାଣ ବର୍ଷାରେ ବେହାଲ ଗୁଜରାଟ। ରାସ୍ତାରେ ଭାସିଲା ଗାଡ଼ିମୋଟର, ବୁଡ଼ିଲା ବିଲ୍ଡିଂ। ସୁରତ ଓ କଚ୍ଛ ସମେତ ଅନେକ ଜିଲ୍ଲାରେ ବନ୍ୟା ସ୍ଥିତି। 20,000ରୁ ଅଧିକ ଲୋକଙ୍କୁ ସ୍ଥାନାନ୍ତରିତ, ଗଲାଣି 15 ଜୀବନ।